ମଉସା ଜମା ଯତ୍ନ ନେଉନାହାନ୍ତି ଗଛ ଗୁଡ଼ାକର।
ମୋତେ ଲମ୍ବା ଚୁଟି ଦରକାର ଥିଲା, ମୋତେ ଛୋଟ ଚୁଟି ଭଲ।
ପ୍ଲିଜ୍ ଅନେଷ୍ଟ ରିଭ୍ୟୁ ଦେବେ। ହ୍ୟାଲୋ, ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ଆମର ଚାରିପାଖର ଦୃଶ୍ୟ। ସବୁ ଜାଗା ପୁରା ଗ୍ରିନେରୀ ଗ୍ରିନେରୀ ହେଇଯାଇଛି। ତ ହିଆ ସାଙ୍ଗମାନେ, ଆଉ ଏବେ ସକାଳ ହେଇଯାଇଛି ଆଉ ମୁଁ ତ ଆଜି ବହୁତ ଜଲ୍ଦି ଉଠିଯାଇଛି, ତ ମୁଁ ଭାବିଲି ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ସାଙ୍ଗମାନେ, କାଲିର ଭିଡ଼ିଓରେ ମୁଁ ଯେମିତି କହିଲି, ଆମେ ଯାଇଥିଲୁ ପାର୍ଲର। ତ ଆଜି ବି ଯିବୁ ପାର୍ଲର, କିନ୍ତୁ ଆଜି not parlour, ଆଜି ଆମେ ଗୋଟେ ସଲୁନ୍ ଯିବୁ, କାହିଁକି ନା ସ୍ୱିଟିର ହେୟାର କଟ୍ କରିବାର ଅଛି। ଆଉ ମୁଁ ବି ଭାବୁଛି ହେୟାର କଟ୍ କରିଦେବି। ସାଙ୍ଗମାନେ ଦେଖନ୍ତୁ, କେତେ ଲମ୍ବା ହେଇଗଲାଣି, ବହୁତ ଲମ୍ବା। ତ ଆପଣମାନେ କହିବେ ମୁଁ ହେୟାର କଟ୍ କରିବି କି ନାହିଁ, କାହିଁକିନା ମୁଁ ହେୟାର କଟ୍ କରିବା ମୁଁ ନଭେମ୍ବରରେ କରିଥିଲି I guess. ହଁ, ତାପରେ ଏତେ ଲମ୍ବା ହେଇସାରିଲାଣି। ତ ଆପଣମାନେ କହିବେ ମୁଁ ହେୟାର କଟ୍ କଲେ ମୋତେ ଭଲ ଦେଖାଯିବ ନା ଏଇ ହେୟାର କଟ୍ଟା ଠିକ୍ ଅଛି କ'ଣ? ଭାଇ, ମୋର ବହୁତ ଦିନ ହେଲାଣି କରିନି କହିକି ଗୋଟେ ବିଲକୁଲ ମାନେ ଆଉ ମାନେ କ'ଣ ଭରସା ପାଉନି। ଆଉ ଚୁଟି କାଟିଦେବି, ତାପରେ ପୁଣି ବଢ଼ୁନଥିବ, କ'ଣ ହେଉଥିବ। ତ ସେଇଥିପାଇଁକା ଆଜି ସ୍ୱିଟି ମ୍ୟାଡ଼ାମ୍ ଯିବେ ହେୟାର କଟ୍ ପାଇଁକା, ତ ତାଙ୍କର ଦେଖିଦେବା କେମିତି ହେୟାର କଟ୍ କ'ଣ କରୁଛନ୍ତି। ତ ମୁଁ ଭାବୁଛି ଆଜି ମୁଁ କାଟିବିନି, ତାର ଦେଖି ସାରେ ତାପରେ ହେଉଛି କାଟିବି, ନା କ'ଣ କହୁଛନ୍ତି? ପଣ୍ଡା ବାବୁଙ୍କୁ କହିଲି ହେୟାର କଟ୍ ପାଇଁକା, ପଣ୍ଡା ବାବୁ କହୁଛନ୍ତି ଏତିକି ଯାଏଁ କାଟିଦେ, ଲଙ୍ଗ୍ ହେୟାର ମୁଁ ତୋତେ ବହୁତ ଦେଖିଲିଣି, ପୁରା ଛୋଟ ଛୋଟ କରିଦେ, ତାପରେ କିଛି ଡିଫରେନ୍ସ ଲାଗିବ। ମୁଁ କହିଲି କି ମାନେ ଲଙ୍ଗ୍ କାଟିଲେ ମୋ ମୁହଁକୁ ମାନିବନି। ଆପଣ କ'ଣ କହୁଛନ୍ତି, ମୁହଁକୁ ମାନିବ ନା ମାନିବନି? କେମିତି କ'ଣ ହେୟାର କଟ୍ କରିବି ପ୍ଲିଜ୍ କହିବେ। ତ ଏଇଆ, ମୁଁ ଆଜି କରିବିନି, don't worry, ଆପଣଙ୍କ ପାଖରେ ଟାଇମ୍ ଅଛି। ଆଉ କରିବି ପାରେ, ଏମିତି ଠିକଣା ବି ନାହିଁ। ଯଦି ସ୍ୱିଟର ହେୟାର କଟ୍ ମୋତେ ଭଲ ଲାଗିଲା, ତାହେଲେ ଡେଫିନେଟଲି କରିଦେବି। ହେୟାର କଟ୍ ଅପେକ୍ଷା ଭାବୁଛି ଟିକେ ସ୍ପା କରିବି। ମୁଁ ଟିକେ ସ୍ପା ବାଲା ଦେଖୁଛି। ଏଠି ଆକ୍ଚୁଆଲି ସ୍ପା କହିଲେ କେହି ବୁଝିପାରୁନାହାନ୍ତି। ସ୍ପା କହିଲେ କେବଳ ବଡି ସ୍ପା ହିଁ ବୁଝୁଛନ୍ତି। ଏଠି ସ୍ପା କହିଲେ ମାନେ ବୁଝନ୍ତିନି, ହେୟାର ଟ୍ରିଟମେଣ୍ଟ କହିଲେ ବୁଝନ୍ତି। ତ ଦେଖାଯାଉ କ'ଣ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ନେବରଙ୍କ ପ୍ଲେସ୍ରେ ଲଗେଇଥିଲି ଏତେ ସାରା ଗଛ, ତାର ବିଲକୁଲ ଏମାନେ ଯତ୍ନ ନେଉନାହାନ୍ତି। ଏଇ ଯେଉଁ ମଉସା ଜଣଙ୍କ ପଛରେ ବସିଛନ୍ତି, ସେ ବିଲକୁଲ ଯତ୍ନ ନେଉନାହାନ୍ତି ଗଛ ଗୁଡ଼ାକ ଯେତିକି ମାନେ ଆକ୍ଚୁଆଲି ନ୍ୟୁଟ୍ରିଏଣ୍ଟସ୍ ବି ମିଳୁନି। ତ ମୁଁ ଦେଖାଉଛି ଆପଣଙ୍କୁ ଗଛ ଗୁଡ଼ା ସବୁ କେତେ ବଡ଼ ବଡ଼ ହେଇଛି ଆଉ କ'ଣ ସବୁ ଟମାଟୋ ଗଛ ଲଗେଇଥିଲି, ଆଉ ଲଗେଇଥିଲି ଜିନିଆ ଗଛ। ଜିନିଆ ଗଛ ତ କିଛି ବି ବଞ୍ଚିନି ଭାଇ। ଆଉ ମିଣ୍ଟ ଗଛ ସବୁ ଏମିତି ଲଗେଇଥିଲି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଲଗେଇଥିଲା, ତାର ହାଲତ କ'ଣ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଗଛ ଲଗେଇଥିଲି, ଗୋଟିଏ ଟମାଟୋ ହେଇଛି। ଯେତିକି ନ୍ୟୁଟ୍ରିଏଣ୍ଟସ୍ ପାଇଛି ସେଥିରେ ଭାଇ ଗୋଟେ ଫଳ ଧରିଛି, ବହୁତ ବଡ଼ କଥା। ଆଉ ଏସବୁ ଗୁଣ୍ଡୁରୁ ଗୁଣ୍ଡୁରୁ ହେଇଛି। ଏଠି ଦେଖନ୍ତୁ, ଏଠି ବି ଲଗେଇଥିଲି, ଏଠି ହେଇଛି କେତେଟା ଟମାଟୋ। ଏଇ ରୋମା ଟମାଟୋ ଏଇଟା ଏଇଠି ହେଇଛି, ସେଠି ବି ହେଇଛି କେତେଟା। ତ ଏଇ ମଉସା ଜମା ଯତ୍ନ ନେଉନାହାନ୍ତି ଗଛ ଗୁଡ଼ାକର। ଜିନିଆ ଲଗେଇଥିଲି, ଦୁଇଟା ଜିନିଆ ହିଁ ବଞ୍ଚିଛି। ଗଦାଏ ଲଗେଇଥିଲି ଜିନିଆ ପ୍ଲାଣ୍ଟ। ଆଉ ଲଙ୍କା ଗଛ ଏଇଠି ଦେଇଥିଲି ଗୋଟେ ଲଙ୍କା ଗଛ, ଦେଖନ୍ତୁ। ଏଇଟା ଗୋଟେ କ୍ୟାପ୍ସିକମ୍ ଗଛ। ଇଏ ଧନିଆ ଗଛ ଏଇଠି ଦେଖନ୍ତୁ, ସେ ଲଗେଇଥିଲେ ଆଣିକି, ତାକୁ ନ ତୋଳିକି ସେଥିରେ ଫୁଲ ହେଇଗଲାଣି, ଫଳ ଧରିବ କିଛି ଦିନ ଧନିଆ ଧରିବ। ଆଉ ଏଇଠି ମିଣ୍ଟ, ଏଇ ତ ଗଛ ମୁଁ ତାଙ୍କୁ ଦେଇଥିଲି ତାଙ୍କର। କିନ୍ତୁ ଏଇଠି ଗୋଟେ ବଢ଼ିଆ ଗୋଲାପ ଗଛ ଅଛି, ସେଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ତାଙ୍କ ପୁଅ। ତ ଏଇଆ, ଚାଲନ୍ତୁ ସାଙ୍ଗମାନେ, ଗଛଟା ଦେଖିକି ମନ ଦୁଃଖ ହେଇଗଲା। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖନ୍ତୁ ଠେକୁଆ, ସକାଳୁ ସକାଳୁ ଠେକୁଆ ଆସିଗଲେ। ହ୍ୟାଲୋ ବନି। ଏଇଟା ଥିଲେ ଗୋଡେଇ ଥାନ୍ତା, ଶୋଇଛି ଏଇଟା। ଯାଏ ତାକୁ ଡାକେ। ତ ସାଙ୍ଗମାନେ, ଆମେ ତିନି ଜଣଙ୍କର ସବାରି ପୁଣି ଥରେ ଚାଲିଲା ସଲୁନ୍। ଆମର ସଲୁନ୍ ହେଉଛି ଆମର ସେକେଣ୍ଡ ହୋମ୍ ହେଇଯାଇଛି ବିଗତ 2 ଦିନ ହେଲାଣି। ତ ମ୍ୟାଡ଼ାମଙ୍କର କାଲି ଯାଇଥିଲେ ଚୁଟି କାଟିବା ପାଇଁକା। ମ୍ୟାଡ଼ାମଙ୍କ ତାଙ୍କର ମାନେ କ'ଣ କଥାବାର୍ତ୍ତାରୁ ପସନ୍ଦ ହେଲାନି। ତ ମୋର ବି ଗୋଟେ ଜିନିଷ ଅଛି ଭାଇ, ଭରସା ନ ଆସିଲେ ଚୁଟି ଭଳିଆ ଜିନିଷ କେଉଁଠି କାଟିବା କଥା ନୁହଁ। ଦାବ ଧରିକି କାଟି ସେ ପୁଣି ସାଇଜ୍ ହେଲା ବେଳକୁ ପୁରା ଟାଇମ୍ ଲାଗିବ। ମୋ ଜୀବନରେ ସେମିତି ଗୋଟେ ଘଟଣା ଘଟିଯାଇଛି। ତେଣୁ କରିକି ମ୍ୟାଡ଼ାମକୁ ତାଙ୍କର କଥାବାର୍ତ୍ତା ଲାଗିଲା କି ସେ ଯେଉଁ ହେୟାର କଟ୍ ଚାହୁଁଥିଲେ ସେଇଟା ପସିବୁଲ୍ ହେଲାନି କାଲି। ତ ଆଜି ମ୍ୟାଡ଼ାମଙ୍କର ସବାରି ଆଉ ଗୋଟେ ଜାଗାକୁ ଯାଉଛି, ତା ସାଙ୍ଗରେ buy one get two free। ଆମେ ଦୁଇ ଜଣ, ନାନୀ ଆଉ ମୁଁ। ନାନୀ ବି ଅଫିସ୍ କାମ କରି କରିକି ଚାଲିଛନ୍ତି, ତାଙ୍କର ବହୁତ ହଇରାଣ। ତ ମାନେ ତାଙ୍କର କାମ ସରିବା ଉପରେ ହେଇଗଲାଣି, ତ ସେଇଥିପାଇଁ ସେ କହିଲେ କି ପହଞ୍ଚିବାକୁ ଲାଗିବ 10-15 ମିନିଟ୍।
ତା ଭିତରେ ମୋର କାମ ବି ସରିଯାଇଥିବ, ତ ମୁଁ ନିଶ୍ଚିନ୍ତରେ ବୁଲି ପାରିବି। ଆଉ ଫୋନ୍ଟାକୁ ପୁରା ସୁଇଚ୍ ଅଫ୍ କରିଦେବୁ ଆମେ ତିନି ଜଣ ଯାକ। ହଜବେଣ୍ଡ ମାନଙ୍କର କଲ୍ ବି ଆମେ ରିସିଭ୍ କରିବୁନି। ତ ପୁଣି ସାଙ୍ଗମାନେ ଚାଲିଲୁ। ଆଜି ଆପଣଙ୍କୁ ନେଇକି ଯାଉଛି। ଆଜି କାଲି ଆପଣଙ୍କୁ ନେଇଥିଲୁ ପାର୍ଲର, ଯେଉଁଠି ଆମେ ଫେସିଆଲ୍ କଲୁ। ଆଉ ଆପଣ ଦେଖିପାରୁଥିବେ ଅଲଗା ପ୍ରକାର ଗ୍ଲୋ। ମୋର ତ ଜଣାପଡ଼ିବନି, ମ୍ୟାଡ଼ାମଙ୍କର ଗ୍ଲୋ ଦେଖିପାରୁଥିବେ। ଆଉ ଏଠି ତ ଆମର ଚମକୁଛନ୍ତି ନାନୀ ଖାଲି।
ହଁ, ମୁଁ ଯେମିତି ରେଡ଼ି ହେଇକି ଆସିଛି କହୁନି।
କେହି କେହି ମାନେ ଅଲଗା ପ୍ରକାର ଆଜି ତରତରରେ ଆସିଛୁ। ଆଉ ଛୁଆଙ୍କୁ ଶୁଆଇବା ପାଇଁ ବହୁତ ଚେଷ୍ଟା କଲୁ, ଶୋଇଲେନି। ଫାଇନାଲି ଜିଜୁଙ୍କ ବେକରେ ଦୁଇଟା ଓହଳେଇ ଦେଲୁ, ପଳେଇ ଆସିଲୁ। ପଣ୍ଡା ବାବୁ ତ କବାଟ ଖୋଲିବେନି। ଜିଜୁ ବିଚାରା କହୁଛନ୍ତି, ହଉ ରେ ରୁହ, ଆସ, ତମ କଥା ତମ ଆମେ ବୁଝୁଛୁ। ତ ଛାଡ଼ନ୍ତୁ, ସ୍ତ୍ରୀ ପାଇଁକା ଟିକେ ଟିକେ କୁର୍ବାନ କରିଦେଉଛନ୍ତି ଜିଜୁ, ମାନେ ସ୍ତ୍ରୀ ଆଉ ଶାଳୀ ପାଇଁକା। ତ ଆଜି ଯାଉଛୁ ମ୍ୟାଡ଼ାମଙ୍କର ଚୁଟି କାଟିବୁ। ହୋପଫୁଲି ମ୍ୟାଡ଼ାମଙ୍କର ଚୁଟିଟା ଭଲସେ କଟା ହଉ, ନହେଲେ ଆଜି ଆଉ କାଲି ଜିଜୁଙ୍କର ଅବସ୍ଥା ସାଂଘାତିକ ହବ। ମୁଁ ତ କାନରେ ତୁଳା ଦେଇଦେବି। ତ ଠିକ୍ ଅଛି, ଆମକୁ ମୋତେ ନୁହଁ, ୟାକୁ ଅଲ୍ the best. ଭଗବାନ କରନ୍ତୁ ତାର ଯୋଉ 3 ବର୍ଷର ଯୋଉ ଜଟା ଅଛି ସେ ତାକୁ ଭଲରେ କଟା ହଉ।
Thank you.
ତ ଚାଲିଲୁ ଆମ ଡ୍ରାଇଭର ସାଙ୍ଗରେ ଆମେ। ତ ଚାଲନ୍ତୁ ଯିବା, କେତେ କ'ଣ ଚୁଟି କଟା ହେଉଛି, କେତେ ରେଟ୍, 8 ଟଙ୍କା ନେଉଛନ୍ତି, 5 ଟଙ୍କା ନେଉଛନ୍ତି, ଦେଖିବା ଚାଲନ୍ତୁ।
ଏଇ ଦେଖନ୍ତୁ କେମିତି ଆକ୍ସିଡେଣ୍ଟ ହେଇଛି ଏଇଠି ଆଗରେ। ଆକ୍ସିଡେଣ୍ଟ ହେଇଛି ନା କ'ଣ ମୁଁ ଜାଣିନି, ବଟ୍ I think ବୋଧେ ସେ ରଙ୍ଗ ରୁଟ୍ରେ ପଳେଇଲା, ତ ପୋଲିସ ଆସିକି ଆଗରେ ଠିଆ ହେଇଗଲା।
କେଉଁଠି ମାମୁଁ ଅଛନ୍ତି ଏଥିରେ?
ହଁ।
ଆରେ ବା।
ସେଇଠି ନେ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ରାସ୍ତାର କୌଣସି ନିୟମ ଟିକେ ଭାଙ୍ଗିବେ ମାନେ ମାମୁଁ ପୁରା ଅଲଗା ପ୍ରକାର ଚାର୍ଜ କରିବେ। ସତରେ ରଙ୍ଗ ରୁଟ୍ରେ ବସିଛି। ଆଉ ଆମର ତ ସିଧା ସିଧା ଚାଲେ, ତୁ ଆମର ସିଧା ପିଲାଟା, ସିଧା ସିଧା ଚାଲେ, ଜମା ବଙ୍କା ବୁଲୁନା। ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ ସିୟର୍ସ ବିଲ୍ଡିଂ, ଏଇଟା ଉଡ଼ଫିଲ୍ଡ ମଲ୍ଟାର ଗୋଟେ ପାର୍ଟ ସିୟର୍ସ। ତ ଆସିକି ଆମେ ପହଞ୍ଚିଯାଇଛୁ। ଆଶା ଲେଖା ହେଇଛି, ଆମେ ସେଇ ସଲୁନ୍କୁ ଯିବୁ। ତ ସୁଇଟି ଆଗରେ ପଳେଇଲାଣି। ସେଇଠି ଦେଖି ପାରୁଥିବେ ସାଙ୍ଗମାନେ, ସର୍କସ୍ ଗୋଟେ ପଡ଼ିଛି। ମୁଁ ଏଇଠି କେବେ ଏମିତି ପଡ଼ିବାର ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖୁଛି। ତ ସୁଇଟିର ଲେଟ୍ ହେଲା କହିକି ପଳେଇଲାଣି ସେ। ନାନୀ ଏବେ ବାହାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ତାପରେ ଦେଖିବା।
ଦଉଛି।
Hi darling, how are you feeling right now?
I'm feeling happy, not happy, excited. Because I will get a new look.
ପ୍ରାଣୀ ଏଇଠିକି ଆସିଲେ ହିଁ କିଏ ଟିକେ ମୁଣ୍ଡ ଟିକେ ଧୋଇଦବ କି କ'ଣ, କିଏ ଗୋଟେ କିଛି ଗୋଟେ କରିବ ନା। ଘରେ ନିଜର କାମ କରି କରିକି ବହୁତ ପୁରା ପକି ଯାଇଥାଏ।
ସତ କଥା।
ଇଏ ହେଉଛନ୍ତି ମ୍ୟାଡ଼ାମ୍ ଆଉ ଇଏ ହେଉଛନ୍ତି ଆନଦର ମ୍ୟାଡ଼ାମ୍।
ବଢ଼ିଆ ମସାଜ କରୁଛି, ମତେ ଭାରି ଭଲ ଲାଗୁଛି। ୱାଓ।
ସେ ଏଇଗୁଡ଼ା କହୁଥିଲା କି ଯୋଉ ଧୋଇଲା ବେଳେ ମସାଜ କରିବ। ମୁଁ ସେଇଟା ତ ପଚାରିଲି ଯେ, ମୁଁ ତ ପଚାରିଲି ଯେ କହିଲା ନାଇଁ, ଏକ୍ସଟ୍ରା କିଛି ନାହିଁ, ସେଇ ଯୋଉ କଲାବେଳେ ଯୋଉଟା କହିଲା।
ଏ କ'ଣ କରିବ, ମତେ ଭାରି ଭଲ ଲାଗୁଛି।
ଏନ୍ଜୟ।
Okay, I'm gonna throw this on top.
ଆଉ ଟିକେ ଉପରକୁ ସେ କାଟିବ, ତଳୁ ଖାଲି ଆଗ ଇଏ କରିଦେଲା। ସେ ବହୁତ କମ୍ କାଟିଛି ଏବେ ସୁଇଟି। ତୁ ପୁରା ଭୂତ ଭଳିଆ ଦେଖାଯାଉଛୁ, ଫିଲ୍ମର ଭୂତ। ମାଉସୀ ଏଠି ଜୋରଦାର କାଟି ଚାଲିଛନ୍ତି।
So good. Finally.
ତମେ ଯେତିକି ଲେୟାର ଭାବୁଥିଲ ସେତିକି ଲେୟାର ହେଲା। ଚଳିବ, ମାନେ ବୋଧେ ହେଇଥାଇପାରେ ମୋର।
ସାଙ୍ଗମାନେ, ମ୍ୟାଡ଼ାମଙ୍କର ହେଇଗଲା ହେୟାର କଟ୍। କେତେ ପ୍ରିଟି ଲାଗୁଛନ୍ତି ଦେଖନ୍ତୁ। କ'ଣ ହେଲା?
କ'ଣ ହେଲା? ମୋର ଚୁଟିକୁ ସେ କାଟିଦେଲା, ଚୁଟି ଛୋଟ କରିଦେଲା। ଆଉ କ'ଣ ହବ? ମୋତେ ଲମ୍ବା ଚୁଟି ଦରକାର ଥିଲା, ମୋତେ ଛୋଟ ଚୁଟି ଭଲ ଲାଗେନି।
ହଁ, ବଢ଼ିଯିବ, କିନ୍ତୁ ସୁନ୍ଦର ଲାଗୁଛି ପୁରା ସେ। ଆଉ କ'ଣ ପ୍ରୋବ୍ଲେମ୍ ହେଲା କହ?
ପ୍ରୋବ୍ଲେମ୍ କିଛି ନାହିଁ, ସେ ଚୁଟିକୁ ଛୋଟ କରିଦେଲା ମୋର। ଆଉ ମୁଁ ଯେତିକି କହୁଥିଲି ତାକୁ, ଯେତେ ଲେୟାର ଦେଇ, ପଛରେ ଯେତିକି ଲେୟାର ଦେଇ କହୁଥିଲି, ସେ ସେତିକି ଲେୟାର ଦେଲାନି। ମାନେ ଦେଲା, ସେ ଚେଷ୍ଟା କଲା ଯେ, ବଟ୍ ଦେଖାଯାଉନି ପଛପଟୁ ଲେୟାର।
ତାର କଳା ଚୁଟି ହେଇକି ସେଇଥିପାଇଁ ଦେଖାଉନି। ନାନୀ, ତମେ ଚୁଟି କାଟିଲ?
ମୋର ମୁଁ ଚୁଟି କାଟିନି, ତମେ ତ କାଟି ଦେଇଛ।
ଦେଇଛି ତ ମୁଁ ଭଲସେ କାଟି କଇଁଚି ଚଲେଇ।
ଏତେ ଚୁଟି ନାହିଁ।
କିନ୍ତୁ ସାଙ୍ଗମାନେ, ଆପଣ କହିବେ ଏଇଟା କେଡ଼େ ସୁନ୍ଦର ଦେଖାଯାଉଛି ଏ ଚୁଟି କଟାରେ, ଆପଣ ହିଁ କହିବେ।
କିଛି ନାହିଁ ସେମିତି।
ତ ଆମେ ବାକି ଆଉ ସବୁ ଆସିଯାଇଛୁ ଉଡଫିଲ୍ଡ ମଲ୍ରେ, ଟିକେ ବୁଲାବୁଲି କରୁଛି। ତ ଏଇଠି କ'ଣ ଟିକେ କିଣାକିଣି କରିକି ପଳେଇବୁ।
ଏଇଟା ମୋର ନୁହଁ, ଏଇଟା ତ ବେଶୀ ଅଛି ନା, ଏଇଟା ବେଶୀ ଅଛି।
ଏତେ ଲେଖା ଅଛି, ତମେ ଛତୁ ହିଁ କରିଥିଲ।
ସୋ ସାଙ୍ଗମାନେ, ଆସିକି ବି ପହଞ୍ଚିଗଲୁ ଘରେ। ଅଲଗା ପ୍ରକାର ଆଜି ଟାୟାର୍ଡ଼, ଅଲଗା ପ୍ରକାର ମାନେ ଆଜି ଗାଳି ଖାଇଛୁ, କାହିଁକି ନା ଜିଜୁ ଆଉ ପ୍ରଭାତକୁ କୁଆଡ଼େ ଯିବାର ଥିଲା ଆଉ ଆମେ ଆସିଲା ବେଳକୁ ବହୁତ ଲେଟ୍ କରିଦେଲୁ। ଆକ୍ଚୁଆଲି ଆମେ ବୁଲି ବି ପାରିଲୁନି ଉଡଫିଲ୍ଡ ମଲ୍ରେ, ମାନେ ଟିକେ ସମୟ ବୁଲିକି ପଳେଇ ଆସିଲୁ। ତାପରେ ନାନୀଙ୍କୁ ତାଙ୍କ ଘରେ ଡ୍ରପ୍ କଲୁ। ଆଉ ମାନେ ସ୍ୱିଟି ଯେଉଁଭଳିଆ ଡ୍ରାଇଭିଂ କରୁଥିଲା, ସିରିୟସଲି ମୋତେ ଲାଗୁଥିଲା କେଉଁଠି ପିଟି ପାଟି ଦେବ, ଏତେ ଜଲ୍ଦିରେ ସେ ଆସିଥିଲା। କାହିଁକିନା ଜିଜୁଙ୍କୁ ଗୋଟେ ଜଣଙ୍କୁ କୁଆଡ଼େ କାହାକୁ ଦେଖା କରିବାକୁ ଯିବାର ଥିଲା ଆଉ ସେ ତାକୁ ଟାଇମ୍ ଦେଇ ଦେଇଥିଲେ, ତ ଆମେ ଯାଇପାରିଲୁନି। ଆଉ ସେମାନେ ଯେହେତୁ ଆସିଛନ୍ତି, ସେମାନେ ତାଙ୍କ ଗାଡ଼ି ବି ଆଣିନାହାନ୍ତି, ତ ଗୋଟେ ଗାଡ଼ିରେ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି ଆମକୁ। କିନ୍ତୁ ସ୍ୱିଟିର ହେୟାର କଟ୍ଟା ବହୁତ ମସ୍ତ ଥିଲା ନା? ମୋତେ ତ ବହୁତ ହି ଅସମ ଲାଗିଲା। ତାର ଟିକେ ମନ ଦୁଃଖ ହେଇଗଲା, କାହିଁକି ନା ସେ ମୋର ଯେତିକି ଲମ୍ବା ଅଛି ନା, ମୋର କ୍ୟାମେରାରେ ବି ଆସୁନି ଏତେ ଲମ୍ବା। ତ ଏଇ ଯେଉଁ ଯେତିକି ଲମ୍ବା ଅଛି ନା, ତାର ସେତିକି ପୁରା ଲମ୍ବା ଥିଲା। କିନ୍ତୁ ତାର 3 ବର୍ଷ କାଟିନି। ମୁଁ ତ 6 ମାସ ତଳେ କାଟିଥିଲି, ମୋର ଏତିକି ଥିଲା ଚୁଟି, ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଥିଲା ଆଉ ଏତକ ହେଇଯାଇଛି, ବଢ଼ିଯାଇଛି। ତ ତାର ପାଖାପାଖି ଏଇଠୁ ପୁରା ଥିନ୍ ହେଇଯାଇଥିଲା, ପୁରା ପତଳା ହେଇଯାଇଥିଲା ଚୁଟି। ତ ସେ ସେଇଥିପାଇଁ ଏକା ସେ ଯେଉଁଠୁ ପତଳା ହେବା ଆରମ୍ଭ କରିଛି, ସେ ସେଇଠୁ ପୁରା କାଟିଦେଲା। ତ ମୁଁ ବି ଭାବୁଛି ଗଲେ କାଟିଦେବି, ଏତିକି ଖଣ୍ଡେ ତ ପକ୍କା କାଟିଦେବି ଯେ ପ୍ରଭାତକୁ ବିଲକୁଲ ପସନ୍ଦ ନାହିଁ। ସେ ବିଲକୁଲ କହୁଛନ୍ତି ଲମ୍ବା ଚୁଟି ହିଁ ରହିବ। ମୋତେ ବି ଲମ୍ବା ଚୁଟି ଟିକେ ପସନ୍ଦ, ହଁ, କିନ୍ତୁ ମୁଁ ଏଇ ଯେଉଁ ତଳକୁ ସ୍ପ୍ଲିଟେଡ଼ ନ ହଉ କହିକିରି ମୁଁ ଭାବୁଛି କାଟିବି। ସେ ତାକୁ କହିବି ଯେତିକି କାଟିବ କାଟିବ ସେ। ମୋର ଏମିତି କିଛି ହେଇନି, ଡ୍ୟାମେଜ୍ ହେଇନି, ବଟ୍ 6 ମାସ ହେଇଗଲାଣି, ମୁଁ ଭାବୁଛି କାଟିଦେବି ଟିକେ।
ତ କାଲି ଉଡ଼ଫିଲ୍ଡ ମଲ୍ରୁ ମୁଁ କିଛି ବି ଆଣିପାରିଲିନି, ଖାଲି ମୋର ସେଫୋରାରୁ ଦୁଇଟା ଆଣିଲି ମେକଅପ୍ ଜିନିଷ। ମୋର ଆକ୍ଚୁଆଲି 2 ଦିନ ପରେ ଯିବାର ଅଛି ଯେଉଁ କ'ଣ ସେଟା, ଚିକାଗୋ ଆଉଟଲେଟ୍ ମଲ୍, ତ ସେଠୁ ମୁଁ ଭଲସେ ଉଠେଇବି, ମାନେ ମେକଅପ୍ ଜିନିଷ ହେଲା, ଯାହା ବି ହେଲା। ସେଥିପାଇଁ ଉଡ଼ଫିଲ୍ଡ ମଲ୍ରେ ବେଶୀ ବୁଲିଲୁନି। ନାନୀ ସେ ବବଲ୍ ଟିରୁ ଦେଲେ ସେ ଯେଉଁ କ'ଣ ସେଟା ପିନା କଲା, ସେଇଟା ହିଁ ଗୋଟେ ଖାଇଲୁ। ଆଉ ମୁଁ ସେଫୋରାରୁ ଆଣିଲି। ମୋର ଏଇଟା ଗୋଟେ ଆଣିଲି ଡେ କ୍ରିମ୍ ମଇଶ୍ଚରାଇଜର୍ ଗୋଟେ ସେଫୋରାର। ହଁ, ଠିକ୍ ଏବେ ହେଲା। ଏଇଟା ଗୋଟେ ଆଣିଲି। ତ ସିଏ କହିଲା କି ଏଇଟା ବହୁତ ବଢ଼ିଆ ରହିଛି, ନ୍ୟାଚୁରାଲ୍ ମାନେ ଇନଗ୍ରେଡ଼ିଏଣ୍ଟ ସାଙ୍ଗରେ, ତ ଭଲ ରହିବ ସ୍କିନ୍କୁ। ଆଉ ଗୋଟେ ମୁଁ ଫାଉଣ୍ଡେସନ୍ ଟ୍ରାଏ କଲି, ତାର ମୋତେ ଗୋଟେ ଛୋଟ ପ୍ୟାକେଟ୍ଟେ ଦେଇଛି ଟ୍ରାଏ କରିବା ପାଇଁକା କି କେମିତି ରହୁଛି ମୋ ସ୍କିନ୍ରେ। କାହିଁକିନା ଆପଣ ଦେଖିପାରୁଥିବେ, ମୁଁ ସେ ଯେଉଁ ଫେସିଆଲ୍ କଲା ପରେ ମୁଁ ଦେଖିପାରୁଛି ମୋ ସ୍କିନ୍ କେତେ ଡ୍ୟାମେଜ୍ ହେଇଥିଲା। ତ ସେଇଥିପାଇଁକା ମୁଁ ନା ଆଉ ରିସ୍କ ନେବାକୁ ଚାହୁଁନି। ମୁଁ ତ ଏମିତି ଡେଲି କେବେ ବି ମେକଅପ୍ ୟୁଜ୍ କରେନି। ମୁଁ ମାନେ ଭିଡ଼ିଓ ଯେତେବେଳେ ବି କରେ ନା, ମୁଁ ଖାଲି ସିମ୍ପଲ୍ ଲିପଷ୍ଟିକ୍ ଲଗାଏ, ତାପରେ ସେ ଯେଉଁ ଲୁଜ୍ ପାଉଡ଼ର ମୋ ପାଖରେ ଥାଏ ସେଇଟା ହିଁ ମୁଁ ଲଗାଏ। ମୁଁ କିଛି ବି ମୁହଁରେ ନା ମାନେ ମଇଶ୍ଚରାଇଜର୍ ତ ମୁଁ ଏମିତି ଦିନକୁ ଦୁଇଥର ଲଗାଏ। ଆଉ କୌଣସି ଯେଉଁ ଫାଉଣ୍ଡେସନ୍ ହେଲା କି କ୍ରିମ୍ ହେଲା, ମୁଁ କେବେ ବି ଲଗାଏନି, କାହିଁକିନା ମୋର ଆକ୍ନେ ପ୍ରୋନ୍ ସ୍କିନ୍। ଆପଣମାନେ ସାଙ୍ଗମାନେ ସରି, ମୋ ଆଖିରୁ ପୁରା ଥକା ଥକା ଦେଖାହେଉଛି, ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଛି। ତ ଆଉ ଏଇଟା ଗୋଟେ ଆଣିଲି ଫେସ୍ ପାଉଡ଼ର, ଯଦି ମାନେ ଏମିତି ଆଉ କୁଆଡ଼େ ଯିବାର ହେଲା, ଯାହା ହେଲା ଗୋଟେ। ଏଇଟା ହେଉଛି କ'ଣ ପାଉଡ଼ର ଫାଉଣ୍ଡେସନ୍ ଏମିତି ଗୋଟେ କ'ଣ କିଛି କୁହନ୍ତି, ତ ସେଇଟାକୁ ଟିକେ ଖାଲି ଟ୍ୟାପ୍ କରିଦେବି, ସେତିକି। ମୁଁ କେବେ ଫାଉଣ୍ଡେସନ୍ ପ୍ରିଫର୍ କରେନି କି କୌଣସି କ୍ରିମ୍ ମୁଁ କେବେ ପ୍ରିଫର୍ କରେନି। ତ ଏଇଆ ଥିଲା ସାଙ୍ଗମାନେ। ବହୁତ ଜଣ ସାଙ୍ଗମାନେ ପଚାରୁଥିଲେ କି ଦିଦି, ଆପଣ ମେକଅପ୍ କ'ଣ ନିଅନ୍ତି, କ'ଣ ନାହିଁ କହିକିରି। ମୁଁ ଯେତେବେଳେ କୁଆଡ଼େ ଫଙ୍କସନ୍ ଥାଏ, କେଉଁଠିକି ଯିବାର ଥାଏ, ମାନେ ବୁଲିବାକୁ ନୁହଁ, ଏମିତି ମାନେ ପାର୍ଟି ବାର୍ଟି ଟାଇପ୍ର ରହିଲେ ହିଁ ମୁଁ ନିଏ ମେକଅପ୍। ନହେଲେ ଆପଣ ମୋତେ ଡେଲିରେ କେବେ ବି ମେକଅପ୍ ଦେଖିବେନି। ମାନେ କୌଣସି ମୁଁ ଇଭିନ୍ କି କୁଆଡ଼େ ବୁଲିବାକୁ ଗଲେ ବି ମୁଁ ମେକଅପ୍ ନିଏନି। ମୁଁ ସିମ୍ପଲ୍ କେବଳ ସେ ଯେଉଁ ଲୁଜ୍ ପାଉଡ଼ର ଆଉ ଏଇ ଯେଉଁ ପାଉଡ଼ର ଫାଉଣ୍ଡେସନ୍ ଯେଉଁଟା ରହିଲା, ଯେଉଁଟା ପୁରା ପାଉଡ଼ର ହେଇକି ରହିବ, ଆମର ଇଣ୍ଡିଆରେ କ'ଣ ତାକୁ ପ୍ରେସ୍ ପାଉଡ଼ର ବି କହୁଥିବେ ନା କ'ଣ, ତ ସେଇଟାକୁ ହିଁ ମୁଁ ଲଗେଇକି ଯାଏ। ଆଉ ମୋର ମୁଁ ଆପଣ ମନେ ଥିବ, ମୁଁ thanks giving ଟାଇମ୍ରେ ବି ବହୁତ ସାରା ମାନେ ମ୍ୟାକ୍ର ଲିପଷ୍ଟିକ୍ ହେରିକା କିଣିଥିଲି ଆଉ ଏସବୁ କିଣିଥିଲି। ମୋର ସେଇଥିପାଇଁକା କୌଣସି ମୁଁ ତାକୁ ଏପର୍ଯ୍ୟନ୍ତ ୟୁଜ୍ ହିଁ କରିନି। ମୋର ଇଣ୍ଡିଆରୁ ଆଣିଥିଲି ସେ ଯେଉଁ ଗୋଟେ ଛୋଟ ପ୍ୟାକେଟ୍ଟେ, ଆମର ଜଣେ ଅଛନ୍ତି ଦେଢ଼ଶୁର ଅଛନ୍ତି ଆମୱେରେ, ତ ଆମୱେର ଗୋଟେ ମିଳେ ଗୋଟେ ଛୋଟ ପ୍ୟାକେଟ୍ରେ 6ଟା ନା ଥିବ ଲିପଷ୍ଟିକ୍। ମୁଁ ସେଇଟା ସାଙ୍ଗମାନେ ଡେଲି ବେସିସ୍ରେ ୟୁଜ୍ କରି କରି ମୋର ସେଇଟା ସରିଗଲାଣି। ଏ ଯେଉଁ ବଡ଼ ଲିପଷ୍ଟିକ୍ ମ୍ୟାକ୍ର ହେଲା କି ୟାର ହେଲା, କ'ଣ ସେଇଟା ହେଲା, ଲାକ୍ମେର ହେଲା, ଯେଉଁଗୁଡ଼ାକ ମୁଁ ଇଣ୍ଡିଆରୁ ବି ଆଣିଥିଲି, ମୁଁ ତାକୁ ଏପର୍ଯ୍ୟନ୍ତ ସାରିନି। କଲର୍ ବାର୍ର ମୋ ପାଖରେ ଅଛି ଲିପଷ୍ଟିକ୍, ମୁଁ ତାକୁ ଏପର୍ଯ୍ୟନ୍ତ ବି ସାରିନି, ମାନେ ପୁରା ପ୍ୟାକେଟ୍ ଖୋଲା ବି ହେଇନି। ତ ସେଇଥିପାଇଁକା ମୁଁ ବେଶୀ ଏତେ କିଣେନି। ଆଉ ଯେତେବେଳେ ଡିଲ୍ ଫିଲ୍ ମାନେ ଥାଏ, ଯେଉଁଗୁଡ଼ାକ ମୁଁ ଜାଣୁଛି ମୋର ଏଗୁଡ଼ାକ ୟୁଜ୍ ହେବ କହିକି, ମୁଁ ସେଗୁଡ଼ା କିଣିଦିଏ। ମୋ ପାଖରେ ଏତେ ମେକଅପ୍ ଜିନିଷ ଆପଣ ପାଇବେନି। ବହୁତ ଜଣଙ୍କ ପାଖରେ ତିନି ତିନିଟା ପ୍ୟାଲେଟ୍ ଥିବ, ଆଇବ୍ରୋ ଯେଉଁ I shadow palette. ମୋର I shadow palette ଏତେ ଦରକାର ବି ହୁଏନି। ତ ଏମିତି ମୁଁ ଏତେ ମେକଅପ୍ ନିଏନି କହିକି, କିନ୍ତୁ ମୁଁ ଆପଣଙ୍କ ପାଇଁ ପକ୍କା ମେକଅପ୍ ଭିଡ଼ିଓ ମଝିରେ ମଝିରେ ଆଣିବି, ଯାହା ମୋତେ ଜଣାଅଛି ମୁଁ ଯେତିକି କରେ। ତ ମୋର ହେଉଛି ଏଇତକ ଜିନିଷ ମୁଁ କିଣିଛି। ଏତ ଟୋଟାଲ୍ ପଡ଼ିଲା, ଏଇଟା ପଡ଼ିଲା $18, ଏଇଟା ପଡ଼ିଲା କେତେ ସେମିତି 24 ନା $25। ତ ମୋ ଟୋଟାଲ୍ ଏମିତି ହେଇଗଲା କେତେ 40 ପାଖାପାଖି ଟ୍ୟାକ୍ସ ସହିତ। ତ ଏଇଆ ମୁଁ ବି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି 2 ଦିନ ପରେ ଯେଉଁ ଆମେ ଯିବୁ କେଉଁଠିକି କହିଲେ ଚିକାଗୋ ଆଉଟଲେଟ୍ ମଲ୍, କାହିଁକିନା ନାନୀ ବି ଯିବେ ସାଙ୍ଗରେ, ଯେଉଁଟାକି ସେ ଡିଲ୍ ଅଲଗା ପ୍ରକାର କ୍ରାକ୍ କରନ୍ତି। ଆଉ ଆମ ସ୍ୱିଟି ମ୍ୟାଡ଼ାମ୍ ତ ଅଛନ୍ତି, ସ୍ୱିଟି ମ୍ୟାଡ଼ାମ୍ ମାନେ ହେଲ୍ପ କରିଦେବେ। ତ ତିନି ଜଣଙ୍କ କମ୍ପାନୀ ପୁଣି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚିକାଗୋ ଆଉଟଲେଟ୍ ମଲ୍ ବହୁତ ବଡ଼, ସେଠି ଆପଣଙ୍କୁ ସବୁ ପ୍ରକାର ବ୍ରାଣ୍ଡର ଜିନିଷ ମିଳିଯିବ। ତ ଆମେ ମଝିରେ ଖାଲି ଗୋଟେ ଦିନ ଗ୍ୟାପ୍ ନେଉଛୁ, କାହିଁକିନା ଆଜି ଯେହେତୁ ତ୍ରିପାଠୀ ବାବୁ ଆଉ ପଣ୍ଡା ବାବୁ ଅଲଗା ପ୍ରକାର ରାଗିକି ଅଛନ୍ତି, ତେଣୁ କରିକି ଆମେ ଆଉ ତାଙ୍କୁ କିଛି ବି କୌଣସି ପ୍ରକାର ହଇରାଣ କରିବୁନି। ମାନେ ମଝିରେ ତାଙ୍କୁ ଟିକେ ବ୍ରେକ୍ ଦେଉଛୁ, ସେଠି ଶାନ୍ତ ହେବା ଯାଏଁ। ତାପରେ କାଲିକୁ ଆଜି ରାତିରେ ବି କିଛି ଏମିତି ଡିନର୍ ବି ନାହିଁ। ମାନେ ଆମେ ଆସିଲା ବେଳେ ପାଣ୍ଡା ଏକ୍ସପ୍ରେସରୁ ନେଇ ଆସିଥିଲୁ ଖାଇବା। ପାଣ୍ଡା ଏକ୍ସପ୍ରେସ୍ ଆପଣମାନେ ଜାଣିଛନ୍ତି ମୋର ଫେଭରେଟ୍ କହିକିରି ମୁଁ ନେଇ ଆସିଥିଲି। ତ ବହୁତ ଦିନ ହେଲାଣି ମୁଁ ବି ପାଣ୍ଡାରୁ ଖାଇନଥିଲି, ତ ସେଥିପାଇଁ ନେଇ ଆସିଲି। ଆଉ ଏମାନେ ଯାହା ପଣ୍ଡା ବାବୁ, ମୁଁ ତାଙ୍କ ପାଇଁ ମୁଁ ଆଣିନି, ତ୍ରିପାଠୀ ବାବୁ ମନା କଲେ, ସେ ପଣ୍ଡା ଏକ୍ସପ୍ରେସରୁ ଖାଆନ୍ତିନି। ତ ସିଏ କହୁଛନ୍ତି କି ଯେହେତୁ ସେମାନେ ଆସିଛନ୍ତି ଚିକାଗୋ, ଏ ଯେଉଁ ସମ୍ବର୍ଗରେ ହେଉଛି ସବୁ ପ୍ରକାର ଇଣ୍ଡିଆନ୍ ଫୁଡ଼୍ ଆପଣଙ୍କୁ ମିଳିଯିବ। ତ ସେ ଇଣ୍ଡିଆନ୍ ଯେଉଁ ଅଛି ଏଠି ସୁଖାଡ଼ିଆ ଅଛି ଆଉ ହଟ୍ ବ୍ରେଡ଼୍ସ ଅଛି, ମାନେ ସେଠି ଆପଣଙ୍କୁ ଇଣ୍ଡିଆନ୍ ଯେଉଁ ଖାଇବା ମିଳେ ନା, ଦୋସା ହେଲା, ବରା ହେଲା, ଏସବୁ ଜିନିଷ ଏଠି ମିଳିଯିବ। ତ ସିଏ କହୁଛନ୍ତି କି ଆମେ ସେଇଠୁ ନେଇ ଆସିବୁ।
ତେଣୁକରି ସେ ଯେହେତୁ ଯାଇଛନ୍ତି, ସେ ସେଠୁ ଆସିଲା ବେଳେ ନେଇକି ଆସିବେ। ତେଣୁ ତାଙ୍କ ପାଇଁ ଟେନସନ୍ ନାହିଁ କି ଛୁଆଙ୍କ ପାଇଁ ଟେନସନ୍ ନାହିଁ, ସେ ନେଇକି ଆସିଯିବେ। ତ ଏଇଟା ଥିଲା ସାଙ୍ଗମାନେ, ମୋତେ ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଶୋଇବି ଏବେ। ତ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ଆଉ ସୁଇଟର ହେୟାର କଟ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତା ମନ ବହୁତ ଦୁଃଖ, ତା ଛୋଟ ହେଇଯାଇଛି ଚୁଟି ଆଉ ତା ସାମ୍ନାରେ ମୋର ଏତେ ଏତେ ଲମ୍ବା ଲମ୍ବା ଚୁଟି। ମୋର କିନ୍ତୁ ଅବଶ୍ୟ ଖରାପ ଚୁଟି, ତାର ବହୁତ ସୁନ୍ଦର ଚୁଟି। ତ ଆପଣମାନେ କହିବେ ତା ହେୟାର କଟ୍ଟା ତା ମୁହଁକୁ ମାନୁଛି ନା ନାହିଁ, ପ୍ଲିଜ୍ ଅନେଷ୍ଟ ରିଭ୍ୟୁ ଦେବେ। ମୋତେ ତ ବହୁତ ପସନ୍ଦ ଆସିଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.